ହରି ଓଁ। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓମ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେର୍ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରିନାଥಂ ହରି। ନୀଳାଦ୍ରିନାଥଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ଆପଣମାନଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ଅହୋ ଭାଗ୍ୟବନ୍ତ ପୁରୁଷ ଆମେମାନେ। ମହାପ୍ରଭୁଙ୍କର ଅପାର କୃପା ନହେଲେ ତାଙ୍କ କଥା, ତାଙ୍କ ମାହାତ୍ମ୍ୟ, ତାଙ୍କର ଲୀଳାକୁ ଶ୍ରବଣ କରିବା ଏହା ସହଜ କଥା ନୁହେଁ, ଏହା ସହଜ କଥା ନୁହେଁ। କେଉଁ ମାଧ୍ୟମରେ ହଉ, କେଉଁ ବାଟରେ ହଉ, କେଉଁ ପ୍ରକାରରେ ବି ହଉ, ଏ କର୍ଣ୍ଣଗ୍ରହର ମଧ୍ୟରେ ପ୍ରଭୁଙ୍କର ହରିନାମର ଶବ୍ଦ ପ୍ରବେଶ କରିବାର ଅଛି ଏବଂ ତା ଭିତରେ ତରଙ୍ଗ ସୃଷ୍ଟି କରି ଆମର ଭିତରେ ଥିବା ସମସ୍ତ କଳମସକୁ ସେ ଧୋଇଥାଏ। ହରିନାମର ଏପରି ପ୍ରଭାବ ଅଟନ୍ତି। ହରିଲୀଳା କଥା ଶ୍ରବଣ କରିବା ଦ୍ୱାରା ମନୁଷ୍ୟର ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ପ୍ରଶ୍ନ ମଧ୍ୟ ଆସିଯାଏ, ମୁଁ ତ ସବୁବେଳେ ହରିନାମ ଜପୁଛି, କାହିଁକି ମୋ ମନ ଭିତରୁ ଏ ଦୁଃଖ ସବୁ ଯାଉନି? ଅର୍ଥାତ୍ ଆମେ ଠିକ୍ ଭାବରେ ତାଙ୍କର ନାମକୁ ସ୍ମରଣ କରୁନେ ବା ଜପ କରୁନେ ବା ଧ୍ୟାନ କରୁନେ। ଏକାଗ୍ର ଚିତ୍ତ ହୋଇ ଅନନ୍ୟಂ ଚିନ୍ତୟନ୍ତ ମା, ତମେ ମୋର ଅଟ ପ୍ରଭୁ, ତମ ଛଡ଼ା ଏ ସଂସାରରେ ଆଉ ମୋର କେହି ନାହାନ୍ତି। ତୁମେକಂ ଶରଣ୍ୟମ ତୁମେକಂ ବରଣ୍ୟମ, ତୁମେ ହିଁ ମୋର, ମୁଁ ହିଁ ତୁମର। ଏହି ହେଉଛି ମୂଳ ମନ୍ତ୍ର ସାର। ପବିତ୍ର ଦଶମ ଅଧ୍ୟାୟ ଆଜି ମଳମାସର ମଳ ଦଶମୀ, ଆଜି କୃଷ୍ଣପକ୍ଷ ମଳ ଦଶମୀ, ଦଶମ ଅଧ୍ୟାୟ। ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟୋ ମୁଦିରୟତେ। ମୁଖಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ। ଦଶମ ଅଧ୍ୟାୟ ସୁତ କହୁଛନ୍ତି, ନୈମିଷାରଣ୍ୟରେ ଶୌନକାଦି ଋଷିମୁନିଗଣମାନଙ୍କର ଗ୍ରହଣରେ ସମସ୍ତେ ବସିଛନ୍ତି। ଏହି ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସର କଥା ପ୍ରସଙ୍ଗକୁ ସମଗ୍ର ମାନବ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ସୁତ ତାହା ମୁଖାରବିନ୍ଦରେ ପ୍ରଦାନ କରୁଛନ୍ତି। ସୁତ ଉବାଚ, କହନ୍ତି ସୁତ ମୁନୀଶ୍ୱର, ଦୁଃଖିତ ମନେ ନରେଶ୍ୱର, କହେ ବାଲ୍ମୀକି ତପଧନ ଆସି ରହିଲେ କେତେ କ୍ଷଣ।
କିନ୍ତୁ ଏ ଅଳ୍ପ ସମୟରେ ଅଜ୍ଞାନ ହୃଦୟ ନାଶିଲେ, ଧିକ ମୋ ମାନବ ଜୀବନ ଭୋଗରେ ହୋଇଛି ବନ୍ଧନ। ଅଜ୍ଞାନେ ନାରୀ ହସ୍ତେ ପଡ଼ି ହୋଇଛି କ୍ରୀଡ଼ାର ପୁତୁଳି। ସୂତ କହୁଛନ୍ତି, ଦୃଢ଼ଧନ୍ୱା ନାମକ ରାଜା ଯେ କି ଶୁକର ମୁଖରୁ ଶ୍ରବଣ କରିଥିଲେ ଏବଂ ବିଚଳିତ ହେଇଥିଲେ, କହୁଛନ୍ତି ବାଲ୍ମୀକି ଆସି ସତସଙ୍ଗ ଅର୍ଥାତ୍ ସାଧୁ ସନ୍ଥ ବ୍ରାହ୍ମଣମାନଙ୍କର ଉତ୍ତମ ବ୍ୟକ୍ତିଙ୍କ ସାନ୍ନିଧ୍ୟରେ ଆସିଲେ ସମସ୍ତ ଦୁଃଖ ମଧ୍ୟ ଧୌତ ହୋଇଥାଏ, ମନ ଭିତରେ ଥିବା ସମସ୍ତ କ୍ଲେଶ ଚିନ୍ତା ଦୂର ହୋଇଥାଏ। ସେ କଥା କହୁଛନ୍ତି, ଏ ଅଳ୍ପ ସମୟ ଆସିକିରି ସ୍ୱୟଂ ବାଲ୍ମୀକି ଆସି ବିରାଜମାନ କଲେ, କିନ୍ତୁ ମୋର ସମସ୍ତ ଅଜ୍ଞାନ, ଯାହା ମୋ ହୃଦୟ ଭିତରେ ଯେଉଁ ଅଜ୍ଞାନତା ଥିଲା, ଆମମାନେ ଅଜ୍ଞାନରୁ ହିଁ ଦୁଃଖ ପ୍ରାପ୍ତ ହୋଇଥାଉ। ଜ୍ଞାନ ହେଉଛି ସଦା ସର୍ବଦା ଆନନ୍ଦ ପ୍ରଦାନ କରିବା ହେଉଛି ଜ୍ଞାନର ଧର୍ମ ଅଟେ। ଜ୍ଞାନ ଦ୍ୱାରା ମୋକ୍ଷ ପ୍ରାପ୍ତ ହୋଇଥାଏ, ଅଜ୍ଞାନ ଦ୍ୱାରା ବନ୍ଧନ ଭିତରେ ଆମେ ପଡ଼ିଥାଉ। ହଁ, ଆମେ ଅତି କ୍ଲିଷ୍ଟତା ଭିତରକୁ ପ୍ରବେଶ କରିବା ନାହିଁ। ଆମେ ତେଲ ଲୁଣ ସଂସାର କରୁଥିବା ମନୁଷ୍ୟ, ସାଧାରଣ ମନୁଷ୍ୟ। ଆମେ ସିଧା ସିଧି ଭାବରେ ମହାପ୍ରଭୁ କହୁଛନ୍ତି ଯେ ଅଜ୍ଞାନ ଦ୍ୱାରା ଦୁଃଖ ପ୍ରାପ୍ତ ହୋଇଥାଏ। ଅଜ୍ଞାନ ହେଉଛି ଅବାସ୍ତବ, ଅଜ୍ଞାନର ରୂପ ହେଉଛି, ସ୍ୱରୂପ ହେଉଛି ଅବାସ୍ତବ, ଜ୍ଞାନର ସ୍ୱରୂପ ହେଉଛି ବାସ୍ତବ। ଅବାସ୍ତବ ହେଉଛି ଦୁଃଖ ପ୍ରଦାନ କରେ, ତାର କୌଣସି ସ୍ଥିରତ୍ୱ ନଥାଏ, ସ୍ଥାୟିତ୍ୱ ନଥାଏ। ଆଜି ଗୋଟେ ଦୁଃଖ, କାଲି ଗୋଟେ ଦୁଃଖ, ଆଜି ଏଠି ଦୁଃଖ, କାଲି। ଏବଂ ଯିଏ ବାସ୍ତବ ସେ ସଦା ସର୍ବଦା ଅଭିନ୍ନ ଅଟେ ଏବଂ ଏକ ଅଟେ। ତାର ସ୍ୱଭାବ ହେଉଛି ଆନନ୍ଦ ପ୍ରଦାନ କରିବା, ଦୁଃଖ ମୋଚନ କରିବା। କହିଲେ ଧିକ୍ ମୋର ଜୀବନ, ଜୀବନ ଯାକ ଚାଲିଗଲାଣି, ଏତେ ଦିନ ପଳେଇଲାଣି, ହଁ, କିଛି ମୁଁ କରିପାରିଲିନି, ନାମ କରିପାରିଲିନି, ଜପ କରିପାରିଲିନି, ଦାନ କରିପାରିଲିନି। ପ୍ରଭୁ ପୁରୁଷୋତ୍ତମଙ୍କୁ ଯାଇ ଥରେ ଶ୍ରୀକ୍ଷେତ୍ରରେ ଯାଇ ମହାପ୍ରଭୁଙ୍କୁ ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ, ଦେଖିଲି ତ ପଦ୍ମମୁଖ, ଗଲା ମୋ ସକଳ ଦୁଃଖ। କୁଆଡ଼େ ଯିବା ଦରକାର ନାହିଁ ପିଲେ, କୁଆଡ଼େ ଯିବା ଦରକାର ନାହିଁ। କେବଳ ଥରେ ତାଙ୍କୁ ଆସି ଚର୍ମ ଚକ୍ଷୁରେ ଅପଲକ ନେତ୍ରକୁ, ସେ ଅପୂର୍ବ ନେତ୍ରକୁ ଅନେଇ ଦେଲେ ଏ କଳିଯୁଗର ସମସ୍ତ ପାପ ଧୌତ ହେଇଥାଏ। କୁଆଡ଼େ ଯିବା ଦରକାର ନାହିଁ ପିଲେ, କୁଆଡ଼େ ଯିବା ଦରକାର ନାହିଁ। କେବଳ ଥରେ ତାଙ୍କୁ ଆସି ଚର୍ମ ଚକ୍ଷୁରେ ଅପଲକ ନେତ୍ରକୁ, ସେ ଅପୂର୍ବ ନେତ୍ରକୁ ଅନେଇ ଦେଲେ ଏ କଳିଯୁଗର ସମସ୍ତ ପାପ ଧୌତ ହେଇଥାଏ। କହିଲେ ଜୀବନ ଯାକ ଗଲା, ନାନାଦି ଲୋଭ ମାୟା କପଟ ଛନ୍ଦ ଭିତରେ ବୁଡ଼ି ରହିଲି, ଭିତରେ ବୁଡ଼ିକି ରହିଲି, ଏତକ ସମୟ ଗଲାଣି, ହଉ ଯେତିକି ସମୟ ଅଛି ତାକୁ ଠିକ ଭାବରେ ନେବାର ଅଛି। ଜଗତେ ଯେତେ ଚରାଚର, ଜଗତେ ଯେତେ ଚରାଚର, ନୁହନ୍ତି କେହି ଅନେଶ୍ୱର। କି ହେବ ହୋଇଲେ ଚତୁର, କି ଫଳ ବିଦ୍ୟା ବଢ଼ିବାର। କି ହେବ ଗୁଣ ଥାଉ ଏବେ, ମୃତ୍ୟୁରୁ ରକ୍ଷା ନାହିଁ ତେବେ। ଜ୍ଞାନୀ ହୁଅ, ଗୁଣୀ ହୁଅ ବା ବେଦବିତ ହୁଅ, ପଣ୍ଡିତ ହୁଅ, ଯଶସ୍ୱୀ ହୁଅ, ଯାହା ବି ହେଲେ ମଧ୍ୟ ମୃତ୍ୟୁ କେବେ ଛାଡ଼ିବ ନାହିଁ। ମୃତ୍ୟୁ ହେଉଛି ଆମର ପରମ ମିତ୍ର, ଯାହାକୁ ଆମେ ଜନ୍ମ ସହି ବେଳେ ହାତରେ ସାଙ୍ଗରେ ଧରିକିରି ଆସିଛେ, ତାକୁ କୁଆଡ଼େ ଛାଡ଼ିଦେବା? ତେଣୁ ଯେତେ ଆମେ ଯାହା କଲେ ମଧ୍ୟ, ଦାନ ପୁଣ୍ୟ ଧର୍ମ ଯାହା କଲେ ମଧ୍ୟ ମୃତ୍ୟୁ ସୁନିଶ୍ଚିତ ଆସିବ। କିନ୍ତୁ ସେ ମୃତ୍ୟୁ ହେଉଛି ଜୀବନର ସମସ୍ତଙ୍କ ଠାରୁ ଭୟଙ୍କର କଷ୍ଟ, ଭୟଙ୍କର କଷ୍ଟ। ମୃତ୍ୟୁକୁ କାହିଁ ଲୋକ ଭୟ କରନ୍ତି? ମୃତ୍ୟୁ ତ ଆମେ ମରିନେ, କିନ୍ତୁ ମୃତ୍ୟୁର ନାଁ ଶୁଣିଲେ ଭୟ ଲାଗୁଛି। ଆମେ ଅନେକ ବାର ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ, ଆମେ ଅନେକ ବାର ମରିକିରି ମରି ମରି ସ୍ୱକର୍ମ ଦ୍ୱାରା ଆମେ ମନୁଷ୍ୟ ଜନ୍ମ ପା, ତେଣୁ ମୃତ୍ୟୁର ସ୍ୱାଦ ଆମେ ଜାଣିଛେ। ତେଣୁ ସେ ପୂର୍ବଜନ୍ମର ଅତୀତ କଥାକୁ ମନେ ପକେଇଲେ ସିଏ ତାହା ସ୍ମରଣ ଆସିଯାଏ। ତେଣୁ ମୃତ୍ୟୁର ନାଁ ଶୁଣିଲେ ଯେ କେହି ବ୍ୟକ୍ତି ଭୟଭୀତ ହେଇଯାଏ। ଆଶାରେ ହୃଦୟ ଅବିଳ, ମାନସ ତୁଚ୍ଛ ଭୋଗ କର, ଲୋଭରେ ହୋଇଛି ମୁଁ ଦାସ, ସେ ମତେ କରିଅଛି ଗ୍ରାସ। ଲୋଭ ହେଉଛି ପରମ ରାକ୍ଷସ। ହିରଣ୍ୟାକ୍ଷ, ମହିଷାସୁର, କଂସାଦି ଯେଉଁ ଅସୁରମାନଙ୍କର ଲୀଳା କଥା ତମେ ଶୁଣୁଛ, ଲୋଭ ହେଉଛି ତା ମଧ୍ୟରୁ ସର୍ବୋତ୍ତମ ସର୍ବଶ୍ରେଷ୍ଠ ରାକ୍ଷସ ସିଏ। ଏବଂ ସେ ଲୋଭର ଗ୍ରାସରେ ପଡ଼ି ଆମେ ସବୁଥିରେ ଲୋଭୀ, ଆମେ ଅଳ୍ପରେ ସନ୍ତୁଷ୍ଟ ନୁହେଁ। ଗୋଟିଏ ନଡ଼ୁ ଯଦି ଆଉ କେଉଁଠି ପ୍ରସାଦ ବଣ୍ଟା ହେଉଛି, ଆମ ହାତରେ ଯଦି ଗୋଟିଏ ନଡ଼ୁ ପଡ଼ିଲା, ସେ ନଡ଼ୁ ଟିକେ ଆମେ ପ୍ରାପ୍ତ ହୋଇ ସନ୍ତୁଷ୍ଟ ହେବାର ଅଛି। ତତ ପ୍ରସାଦ ତ ଭଗବତ ପ୍ରସାଦ, ପ୍ରଭୁଙ୍କର ପ୍ରସାଦ ପାଇଲେ ଧନ୍ୟ ହେଇଗଲି। ନା, ଗୋଟିଏ ନଡ଼ୁ ଖାଇକିରି ଆଉ ଗୋଟେ ହାତ ବଢ଼ଉଛି। ଲୋଭ, ଲୋଭରୁ ମୃତ୍ୟୁ ହେଇଥାଏ, ଲୋଭରୁ ଦୁଃଖ ଆସିଥାଏ। ଲୋଭ ଯେତେବେଳେ ଆମେ କରିବା, ଆମେ ସେ ଜିନିଷ ଆଶା ପ୍ରାପ୍ତ ନ ହେବା, ଦୁଃଖ ସ୍ୱତଃସ୍ଫୂର୍ତ୍ତ ଭାବରେ ହେବ। ଏଥିରେ ଭାବିବାର କ'ଣ ଅଛି? ଭଗବାନ କ'ଣ କରିବେ, ବାପା କ'ଣ କରିବେ, ମା କ'ଣ କରିବେ, କିଏ କ'ଣ କରିବେ? ତେଣୁ ଲୋଭରୁ ହିଁ ଦୁଃଖ ଉତ୍ପତ୍ତି ହେଇଥାଏ। ଦୁର୍ଗନ୍ଧ କ୍ଲେଦ ମାଂସ ଯୂତ ପୂରିତ କୃମି ବିଷ୍ଟାମୃତ, ଏପରି ନାରୀ କଳେବର ନୁହେଁ ହୁଅଇ ତିଳେ ବଳ। ନାନାଦି ଆମେ ନାରୀ ଚକ୍ରରେ ପଡ଼ି, ନାନାଦି କୁକର୍ମର ଭିତରେ ପଡ଼ି, ମାଂସ ରକ୍ତ ହାଡ଼ ପୂଜ ଗ୍ରନ୍ଥ ଭିତରେ ମନୁଷ୍ୟ ଆମେ ସେଇ ଭିତରେ ପଶି, ଆମେ ଅଜ୍ଞାନ ଭିତରେ ପଶିକି ନାନାଦି ସେଇ ଲୋଭରେ ପଙ୍କରେ ପଡ଼ି ଛଟପଟ ଆମେ ହେଉଛେ। ଧୀବର ପରି ଜାଲ ପାତି କାଳ ସବୁକୁ ନିଏ କର୍ତ୍ତି, ବନ୍ଧୁ ବାନ୍ଧବ ଇଷ୍ଟମିତ ସକଳ ଅଟଇ ଆସତ। ଯେତେବେଳେ ଯେଉଁ କେଉଟ ଯେତେବେଳେ ଜାଲ ପକେଇକିରି ସେ ତାର ମାଛମାନଙ୍କୁ ଧରି ନେଇଯାଏ, ଯେଉଁମାନେ ରହିଗଲେ ରହିଗଲେ, ଯିଏ ଜାଲରେ ପଡ଼ିଗଲା ସରିଗଲା। ତେଣୁ ମହାପ୍ରଭୁ ପ୍ରତିଦିନ ଜାଲ ପକାଉଛନ୍ତି ଏବଂ ସେ ଜାଲରେ ଯିଏ ପଡ଼ିଲେ, ଯାହାର ଯେଉଁଠି ଭାଗର ଯୋଗ ଥିବ ଜାଲରେ ପଡ଼ିଲେ, ଆଉ ଯିଏ ରହିଗଲେ ଫେର ପ୍ରତ୍ୟେକ ଦିନ ସିଏ ଜାଲ ପକାଉଛନ୍ତି, ଜାଲରେ ମାଛ ପଡ଼ୁଛି ଏବଂ ସେ ମାଛକୁ ସେ ମାଛ ମୃତ୍ୟୁବରଣ କରୁଛନ୍ତି। ଏକା ଶ୍ରୀ ହରି ନାମ ସାର ସେବିନୁ ସମସ୍ତ ସାର। ହେ ଦୀନ ବିନ୍ଦୁ ଦୀନବନ୍ଧୁ ଭଗବାନ ତୋ ପାଦେ ପଶୁଛି ଶରଣ। ହରି ନାମ ହିଁ କେବଳ, ପ୍ରଭୁଙ୍କର ହରିନାମ ହିଁ କେବଳ ସାର ଅଟେ। ଯେତେବେଳେ ମନୁଷ୍ୟ ମରିଯାଉଛି, ପ୍ରତ୍ୟେକ ଏମିତି ମନୁଷ୍ୟମାନେ ଆମେ ସବୁ ଜାଣୁ, ଆମଠୁ ଭଳି ଜାଣିବାର କେହି ନାହାନ୍ତି, କିନ୍ତୁ ଆମେ ସତ୍ୟ ଟିକେ ଛାଡ଼ି ଦେଉଛୁ। ସତ୍ୟକୁ ଗ୍ରହଣ କରିବା, ସତ୍ୟର ଆଶ୍ରୟ ନେବା, ସତ୍ୟ ପଥରେ ଚାଲିବା ବଡ଼ କଷ୍ଟ ଅଟେ। ଭଗବାନଙ୍କ ପାଖକୁ ଯିବା, ଭଗବାନଙ୍କୁ ପ୍ରାପ୍ତ ହେବା, ଭଗବାନଙ୍କର ସନ୍ତୋଷ ନିମନ୍ତେ କର୍ମ କରିବା, ଏହା ବଡ଼ କଷ୍ଟ ଅଟେ। ତେଣୁ ଆମେ କଷ୍ଟ ପଥକୁ ଯିବାକୁ ଭାରି ଆମେ ପଛଘୁଞ୍ଚା ଦେଉଛେ। ତେଣୁ ହେ ଦୀନବନ୍ଧୁ, ତେଣୁ ହରିନାମକୁ ଏ ହରି ଏ ଦିନରେ ଏ ଯାହା ଆମେ ଦୁନିଆରେ ଆଉ ସବୁ ଦେଖୁଛେ, ତାହା ହିଁ ହରି ନାମ ହିଁ ସତ୍ୟ ହେ और सब କହିବା ଝୁଟ ହେ। ଯେତେବେଳେ ଗୋଟିଏ ପଞ୍ଚଭୂତର ଶରୀର, ଯେତେବେଳେ ଆମର ଏ ଶରୀରରୁ ଆତ୍ମା ଚାଲି ଯାଉଛି, ଏ ମୁର୍ଦାର ହେଇଯାଉଛି ଏ ଶରୀର। ଆକୁ ଛୁଇଁଲେ ଛୁଆଁ, ସପନ ଦେଖିଲେ ଭୟ ଲାଗୁଛି। ହଁ, ଯାହାକୁ ଏତେ ଆଦର କରୁଥିଲେ ତାକୁ ଆମେ ଦେଖିଲା ମାତ୍ରେ ଭୟ କରୁଛେ, ଘୃଣା କରୁଛେ, ଭୟ କରୁଛେ। ହଁ, ତେଣୁକରି ତେଣୁ ଯେଉଁ ମୁର୍ଦାର ଆମେ ହେଇଗଲେ, ଆମ ପଞ୍ଚଭୂତ ଶରୀର ଆମର ପଳଉଛି, ସେ ହରିନାମ ସେତେବେଳେ ନେଇକରି ଆମେ ପଞ୍ଚଭୂତ ଶରୀରକୁ ଆମେ ସଂସ୍କାର କରିବାକୁ ଯାଉଛେ, ସମାଜକୁ ଆମେ କହୁଛେ, ଆରେ ହରିନାମ ସତ୍ୟ ହେ, ପ୍ରଭୁଙ୍କର ନାମ ହିଁ ସତ୍ୟ ଅଟେ, ଆଉ ଦୁନିଆର ସତ୍ୟ କିଛି ନୁହେଁ, ସବୁ ଚାଲି ଯାଇଛି, ନାମ ହିଁ ଅଛି। ତେଣୁ ପିଲାଟିଏ ଜନ୍ମ ହେଲା ମାନେ ପ୍ରଥମେ ତାର ନାମକରଣ ଉତ୍ସବ କରାଯାଏ, ସତ୍ୟନାରାୟଣ ପୂଜା କରାଯାଇ ନାମକରଣ ଉତ୍ସବ କରାଯାଏ ଏବଂ ସେ ନାମକରଣରେ ହରି, ଗୋବିନ୍ଦ, ଗୋପାଳ, ଗୋବିନ୍ଦ, କେଶବ ଆଦି ନାମ ପ୍ରଦାନ ପିଲାମାନଙ୍କର ନାମ ଦିଆଯାଇଥାଏ। କାରଣ ସେ ଘର ଭିତରେ ସଦା ସର୍ବଦା ହରିନାମ ପିଲାଙ୍କର ନାମ ଧରି ଡାକିଲେ ମଧ୍ୟ ନାମ ହରିନାମ ପଢ଼ୁଥିବାରୁ ସେ ଘର ଭିତରେ ଦୁଃଖ, ଦୁରହ, ସଙ୍କଟ, କ୍ଲେଶ, ବିପଦ, ଆପଦରୁ ସମସ୍ତ ପ୍ରକାରର ସେ ରକ୍ଷା କରିଥାନ୍ତି ସେ ହରିନାମ। ଆଉ ସେ ହରିନାମ ଦେବାକୁ ମଧ୍ୟ ଆଜିକାଲି ନୂତନ ପିଢ଼ିମାନେ ପିଲାମାନଙ୍କର ନାମକରଣ ଉତ୍ସବ କରୁଛନ୍ତି, କିନ୍ତୁ ଉତ୍ତମ ନାମକରଣ ଉତ୍ସବରେ ନାମଟିଏ ରଖୁନାହାନ୍ତି, ଯାହାକି ହରିଙ୍କର ନାମ ସହିତ ସମ୍ପୃକ୍ତ ନୁହେଁ। ଏହା ହିଁ ଦୁଃଖ ଅଟେ। ସବୁ ଜାଣୁଛେ ଆମେ, କିନ୍ତୁ ଆମେ କୁପଥରେ ଚାଲି ଯାଉଛେ, ଜୀବନ ଦୁଃଖମୟ ହେଇଯାଉଛି। ଏ ମନ୍ତ୍ର ଭାବିଲା ନରେଶ, ଡାକିଲା ରାଣୀଙ୍କୁ ସେ ପାଶ, କହିଲା ଚାହିଁ ରାଣୀ ମୁଖ, ଗୋପ୍ରିୟେ ତୁମ୍ଭେ ସଙ୍ଗେ ସୁଖ। ଭୋଗତ କଲି ବହୁଦିନ, ଏବେ ମୁଁ ଯାଉଅଛି ବନ। ଏ ମନ୍ତ୍ର ଭାବିଲା ନରେଶ, ଡାକିଲା ରାଣୀଙ୍କୁ ସେ ପାଶ, କହିଲା ଚାହିଁ ରାଣୀ ମୁଖ, ଗୋପ୍ରିୟେ ତୁମ୍ଭେ ସଙ୍ଗେ ସୁଖ। ଭୋଗତ କଲି ବହୁଦିନ, ଏବେ ମୁଁ ଯାଉଅଛି ବନ। ରାଜା ଡାକିଲେ ରାଣୀଙ୍କି, କହିଲେ ଦେଖ ମା, କ'ଣ ଆଉ କରିବି, ସଂସାର ଭିତରେ ତ ରହିଲି, ପିଲାପିଲି ଘର ଦ୍ୱାର ସମ୍ପତ୍ତି ଧନ ରାଶି ସବୁ କଲି, ଦୁଃଖ ସୁଖ ଭିତରେ ସଂସାର ଗତି କଲା, ବହୁଦିନ ବିତିଗଲାଣି, ତେଣୁ ମୁଁ ଆଉ ଏଠି ରହିବା ପାଇଁ ମୁଁ ଆଉ ଚାହୁଁନାହିଁ। ମୁଁ ବାନପ୍ରସ୍ଥ ଜୀବନଯାପନ କରିବାକୁ ଇଚ୍ଛା ମନସ୍ଥ କରିଛି, ସଂକଳ୍ପ କରିଛି, ମୁଁ ବନକୁ ଯାଉଛି। ସ୍ତ୍ରୀ ଶୁଣିଲେ, କହିଲେ ପ୍ରଭୁ ସ୍ୱାମୀ, ତମେ ଯଦି ପଳେଇବ ମୁଁ କ'ଣ କରିବି ଏଠି? ତମେ ଛାୟା ହେଲେ, ତମେ କାୟା ହେଲେ ମୁଁ ତମର ଛାୟା। ତେଣୁ ତମେ ଯେତେବେଳେ କାୟା ପଳେଇବ, ଛାୟା ତ ତା ପଛେ ପଛେ ଗୋଡ଼େଇକିରି ଯିବ। ତେଣୁ ମୁଁ କ'ଣ କରିବି? ତମେ ଯଦି ପଳେଇବ ମୁଁ ମଧ୍ୟ ତମ ସାଙ୍ଗରେ ଯିବି। ଶୁଣିଣ ରାଜାଙ୍କର ରାଣୀ ବୋଇଲା ସେ ଅଭିମାନିନୀ, ମୁଁ ସିନା ନାଥ କାୟା ତବ, କାୟା କି ଛାୟା ଛାଡ଼ିଯିବ। ହେ ସ୍ୱାମୀ, ତୁମେ ମୋର ସାତ ଜନ୍ମର ସ୍ୱାମୀ ଅଟ, ଦେବତା ଅଟ। ମୁଁ ଅଗ୍ନି ବାୟୁ ଆକାଶ ଜଳ ଇନ୍ଦ୍ରାଦି ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତମ ସହିତ ପ୍ରଜାପତି ଘଟସୂତ୍ରରେ ମୁଁ ବିବାହ କରିଛି। ତେଣୁ ତମେ କାୟା ହେଲେ ମୁଁ ଛାୟା। ତେଣୁ କାୟା ଯେତେବେଳେ ଯିବ, ଛାୟା ତ ତା ସହିତ ସହିତ ଯିବ ନା। ବନେ ଚଳିତ ନିଶ୍ଚୟ ଯିବେ, ମତେ ସଙ୍ଗତେ ନିଅ ତେବେ। ଯଦି ତୁମେ ବନକୁ ଯିବ ହେ ରାଜନ, ହେ ସ୍ୱାମୀ, ତେବେ ମତେ ସାଙ୍ଗରେ ନେଇକରି ଯାଅ। ଶୁଣିଣ ଭାସିଲେ ରାଜନ, ଚାଲ ଗୋ ପ୍ରିୟେ ଯିବା ବନ। କେବଳ ମାୟା ମୋହେ ପଡ଼ି ଆତ୍ମାର ଗତି ଯାଏ ହୁଡ଼ି। କହିଲେ ମା, ଯାହା ଯୋଡ଼େ କ'ଣ ବାନ୍ଧେ, ଆଉ ତ ଯିବା ବନ, ଆଉ ଲୋଭ ମାୟା କିଛି ଧନ ସମ୍ପତ୍ତି ପ୍ରତି ଆଉ ଅନା ନା ତାକୁ କିଛି। ସେତିକି ବୈରାଗ୍ୟ ଭାବ ନ ଆସିଲେ ଆମେ ଘର ଛାଡ଼ିକିରି ବାନପ୍ରସ୍ଥ ଜୀବନ ଯାତ୍ରା କରିପାରିବା ନାହିଁ। ହଁ, ଆମର ତ ଲୋଭ ଆମକୁ ଏପରି ଭାବରେ ଗ୍ରାସ କରିଛି ଯେ ଆମର ସୂତାରେ ଲୋଭ, କଲମରେ ଲୋଭ, ସୁନାରେ ଲୋଭ, ରୂପାରେ ଲୋଭ, ଘରରେ ଲୋଭ, ଟଙ୍କାରେ ଲୋଭ, ସବୁଥିରେ ଆମର ଲୋଭ। ତେଣୁ ସେ ଲୋଭ ମାୟାରୁ ଆମେ ବଞ୍ଚିତ ହୋଇ ସବୁକୁ ତ୍ୟାଗ କରେ, ତୁଚ୍ଛ କରେ। ବହୁଦିନ ଆମେ ବିତିଗଲେ ଏଇଥିରେ, କିଛି ମିଳିବନି ମା, କିଛି ମିଳିବନି, ଚାଲ ବୋଲି କହି ସ୍ତ୍ରୀର ହସ୍ତକୁ ଧାରଣ କରି ଆଗରେ ଆଗରେ ବନସ୍ତକୁ ଗଲେ। ଚାଲ ତପସ୍ୟା କରି ପ୍ରାଣ ବନେ କରିବା ବିସର୍ଜନ, ରହିଲା ବାକି 8 ଦିନ ମାସ ଶ୍ରୀ ପୁରୁଷୋତ୍ତମ। କହିଲେ ଦେଖ ବା, ସମୟ ଗଡ଼ି ଗଡ଼ି ଯାଉଛି, ଆସିକିରି ସମୟ ବିତିଗଲାଣି, ଆଉ ଅଳ୍ପ ଦିନ ରହିଲା ମଳ ମାସ, ପୁରୁଷୋତ୍ତମ ମାସ। ଏଇ ମାସ ଭିତରେ ଆମେ ଚାଲ ଯିବା, ତପସ୍ୟା କରିବା, ସାଧନା କରିବା। ଏଇ ମାସ ଭିତରେ ଆମେ ତପସ୍ୟା ସାଧନ କରି ଯଦି ଆମେ ବୈକୁଣ୍ଠ ପ୍ରାପ୍ତି ହେଇପାରିବା ତେବେ ସୌଭାଗ୍ୟର କଥା। ତେଣୁ ଆଉ ସମୟ ବିଳମ୍ବ କରନା, ଆଉ ଚିନ୍ତା ଚେତନା ଭିତରେ ପଶନା, ଚାଲ ଯିବା। ରହିଲା ବାକି 8 ଦିନ ଯଶ ମାସ ଶ୍ରୀ ପୁରୁଷୋତ୍ତମ, ଏମନ୍ତେ ମନେ ବିଚାରିଲେ ଜ୍ୟେଷ୍ଠ ପୁତ୍ରକୁ ରାଜା କଲେ। ପିଲାମାନଙ୍କୁ ଡାକିଲେ, କହିଲେ ପିଲାମାନେ, ବର୍ତ୍ତମାନ ଆମର କାମ ସରିଲା, ଆମେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ରାଜା ରାଣୀ ଦୁଇ ଜଣ ଯାକ ଯାଉଛୁ, ବାନପ୍ରସ୍ଥ ଜୀବନଯାପନ କରିବୁ। ରାଜ୍ୟଭାର ତମେ ଗ୍ରହଣ କର, ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କର, ସମସ୍ତ ଗୋମହିଷାଦି ସମସ୍ତ ପଶୁ ପକ୍ଷୀ ଗୋମହିଷାଦି ସମସ୍ତ ଜୀବ ଯେପରି ଆନନ୍ଦରେ ଏ ରାଜ୍ୟରେ ଜୀବନ ନିର୍ବାହ କରିବେ ସେ ପ୍ରତି ଧ୍ୟାନ ଦିଅ ଏବଂ ଆମେ ଦାୟିତ୍ୱ ତମକୁ ଅର୍ପଣ କଲୁ, ଆମେ କାର୍ଯ୍ୟରେ ବାହାରିଲୁ। ବନେ ଚଳିଲେ ଗଙ୍ଗା ତୀରେ, ତପସ୍ୟା କଲେ ମହାଘୋରେ, ପୁରୁଷୋତ୍ତମ ପୁଣ୍ୟ ମାସେ ଭଜିଲେ ଏକା ପୀତବାସେ। ଏମନ୍ତେ ତ୍ରୟୋଦଶୀ ଦିନ ସେ ରାଜା ବୈକୁଣ୍ଠ ପ୍ରସ୍ଥାନ। ଧ୍ୟାନରେ ବସି ମହାପ୍ରଭୁଙ୍କୁ ସ୍ମରଣ କରି କରି ପୁରୁଷୋତ୍ତମ ମାସ ମଳ ମାସର ତ୍ରୟୋଦଶୀ ଦିନ ସେ ବୈକୁଣ୍ଠକୁ ଯାତ୍ରା କଲେ। କରି ଚଳିଲେ ବିଷ୍ଣୁପୁରେ, ରାଣୀ କିଞ୍ଚିତ ସ୍ନାନ ଭରେ, ପୁଣି ସେ ବଲ୍ଲିଣ ଆସନ ନିରୋଧି ନିଜ ପଞ୍ଚ ପ୍ରାଣ। ତତ୍କ୍ଷଣେ ତେଜିଲେ ଜୀବନ, ଗମିଲେ ବୈକୁଣ୍ଠ ଭୁବନ। କହିଲେ ତମେ ଆଗ ପଳେଇଲେ କେମିତି ହବ? ମୁଁ ତମ ସାଥିରେ ଯିବି। ତମେ ଯଦି ଆଗ ପଳେଇବ, ମୋର କାଚ ସିନ୍ଦୁର ମୋତେ ଛାଡ଼ିଦେବାକୁ ପଡ଼ିବ। ତେଣୁ ଏକାକୀ ଭାବରେ ଧ୍ୟାନ କରି ପ୍ରଭୁଙ୍କର ଅପାର କୃପା ଲାଭ ହୋଇ ରାଜା ରାଣୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକାଠି ଯୋଗ କରି ଧ୍ୟାନ କରି ସଖା ସିନ୍ଦୁର ସାଥିରେ ଧରି ରାଜାଙ୍କ ସହିତ ରାଣୀ ବୈକୁଣ୍ଠକୁ ଗମନ କଲେ। ପୁରୁଷୋତ୍ତମ ମହିମାରୁ ତରିଲେ ଏ ଭବ ସାଗରୁ, ହେମୁନି ଏହି ମାସ ଶୁଣ କିଅବା କରିବି ବର୍ଣ୍ଣନ। ଏ ମାସ ସେବା ଯେ କରିବ ସପ୍ତଲୋକରେ ସୁଖ ଲାଭ। ତୀର୍ଥ ତଳରେ ଏ ମାସରେ ସ୍ନାନ ଦାନାଦି ଯେହୁ କରେ, କୋଟି ଜନ୍ମରୁ ପାପକ୍ଷୟ ହୁଅଇ ତାହାର ନିଶ୍ଚୟ। ସମସ୍ତ ପାପ ଦୂର ହେବ, ଅନ୍ତେ ସେ ବିଷ୍ଣୁଙ୍କୁ ଲଭିବ। କେ କହୁ ମାସର ମହିମା ଅଜ୍ଞାନୀ ନ ଜାଣନ୍ତି ସିନା। ସେ ପ୍ରଭୁ ପାଦ ପଦ୍ମେ ମନ ରଖି ବୋଲନ୍ତି ନାରାୟଣ। ପ୍ରଭୁଙ୍କର ମାସ ଅତ୍ୟନ୍ତ ପୁଣ୍ୟ ମାସ। ଏ ମଳ ମାସର ସୁଯୋଗକୁ ହରେଇବା, ହାତଛଡ଼ା କରିଦେବା ଠିକ ନୁହେଁ। ତେଣୁ ଏଇ ମଳମାସର ମହାନ ପବିତ୍ର ମାସର ପୁଣ୍ୟଫଳ ପ୍ରାପ୍ତ ହୋଇ ଏ ମାସରେ ପ୍ରଭୁ ପୁରୁଷୋତ୍ତମଙ୍କୁ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନମ ନୀଳାଦ୍ରିନାଥମ ହରି, ସେଇ ପୁରୁଷୋତ୍ତମ କାଳିଆ ସାନ୍ତଙ୍କୁ ଯିଏ ଯେଉଁଠି ଅଛନ୍ତି ସମସ୍ତେ ସେଇ ଅପୂର୍ବ ନେତ୍ରକୁ ସ୍ମରଣ କରି ପୁରୁଷୋତ୍ତମ ମାସରେ ତାଙ୍କୁ ପ୍ରଣାମ କଲେ ମଧ୍ୟ ପୁରୁଷୋତ୍ତମ ଅଧିମାସର ପୁଣ୍ୟଫଳ ପ୍ରାପ୍ତ ହେବ। ଇତି ଶ୍ରୀମତ ପଦ୍ମପୁରାଣେ ପୁରୁଷୋତ୍ତମ ମାହାତ୍ମ୍ୟେ ଦଶମାଧ୍ୟାୟ ସମ୍ପୂର୍ଣ୍ଣ। ବୋଲେ ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।